ଓମ୍ ଶାନ୍ତି। 6/11/22ର ପ୍ରାତଃ ମୂରଲୀ, ରିଭାଇଜ୍ ଡେଟ୍ 30/11/92। ଆଜିର ସାରାଂଶ: ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଆଜି ସର୍ବସମ୍ପତ୍ତିର ମାଲିକ ନିଜର ସମ୍ପନ୍ନ ଅର୍ଥାତ୍ ସମ୍ପତ୍ତିବାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନକୁ ଅନେକ ପ୍ରକାରର ଅବିନାଶୀ ଏବଂ ଅସରନ୍ତି ସମ୍ପତ୍ତି ମିଳିଛି, ଯାହାକି ସବୁ ସମ୍ପତ୍ତି ଗୁଡ଼ିକ ଏବେ ମଧ୍ୟ ଅଛି ଏବଂ ଭବିଷ୍ୟତ ଅନେକ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ସାଥିରେ ରହିବ। ତେବେ ତୁମେମାନେ ଜାଣିଛ କେଉଁ ସମ୍ପତ୍ତି ମିଳିଛି ଏବଂ କେତେ ପରିମାଣରେ ମିଳିଛି। ସମ୍ପତ୍ତି ଅର୍ଥାତ୍ ଯେଉଁଥିରୁ ସର୍ବଦା ପ୍ରାପ୍ତି ହେଉଥିବ। ସମ୍ପତ୍ତିରେ ସମ୍ପନ୍ନ ଆତ୍ମା ସର୍ବଦା ଭରପୁରତାର ନିଶାରେ ରହିଥାଏ। ତେଣୁ ସମ୍ପନ୍ନତାର ଝଲକ ତାର ଚେହେରାରେ ସର୍ବଦା ଚମକୁଥାଏ ଏବଂ ପ୍ରତ୍ୟେକ କର୍ମରେ ମଧ୍ୟ ଦେଖାଯାଉଥାଏ। ବର୍ତ୍ତମାନ ସମୟର ମନୁଷ୍ୟ ଆତ୍ମାମାନଙ୍କୁ ବିନାଶୀ ସମ୍ପତ୍ତିର ପ୍ରାପ୍ତି ହେଉଛି, ତେଣୁ ନିଶା ମଧ୍ୟ ବହୁତ କମ୍ ସମୟ ପାଇଁ ରହୁଛି। ଯେହେତୁ ସମ୍ପତ୍ତି ସର୍ବଦା ସାଥିରେ ରହୁନାହିଁ, ସେଥିପାଇଁ ଦୁନିଆର ଲୋକମାନେ କହୁଛନ୍ତି ଶୂନ୍ୟ ହସ୍ତରେ ଫେରିବାକୁ ହେବ। କିନ୍ତୁ ତୁମେମାନେ କହୁଛ ଭରପୁର ହୋଇଯିବୁ, କାରଣ ତୁମମାନଙ୍କୁ ବାପଦାଦା ଅନେକ ସମ୍ପତ୍ତି ଦେଇଛନ୍ତି। ତେବେ ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରଥମ ସମ୍ପତ୍ତି ହେଲା ଜ୍ଞାନରତ୍ନର ସମ୍ପତ୍ତି। ସମସ୍ତଙ୍କୁ ଏହି ସମ୍ପତ୍ତି ମିଳିଛି ନା? କେହି ବଞ୍ଚିତ ତ ନୁହନ୍ତି ନା? ତେବେ ଏହି ଜ୍ଞାନରତ୍ନର ସମ୍ପତ୍ତିରୁ ତୁମେମାନେ ବିଶେଷ ଭାବରେ କେଉଁ ପ୍ରାପ୍ତି କରୁଛ? ମୁକ୍ତି, ଜୀବନ ମୁକ୍ତିର ଅନୁଭୂତି ବର୍ତ୍ତମାନ ହିଁ ଏହି ଜ୍ଞାନରୂପୀ ସମ୍ପତ୍ତି ଦ୍ୱାରା କରୁଛ। ମୁକ୍ତିଧାମକୁ ଯିବ ବା ଜୀବନ ମୁକ୍ତି ଦେବୀ ଦେବତା ପଦ ପ୍ରାପ୍ତ କରିବ, ତାହା ତ ଭବିଷ୍ୟତର କଥା। କିନ୍ତୁ ଏବେ ମଧ୍ୟ ମୁକ୍ତ ଜୀବନର ଅନୁଭବ କରୁଛ। ତେବେ କେତେ ଗୁଡ଼ାଏ କଥାରୁ ମୁକ୍ତ ଅଟ ଜାଣିଛ ତ? ଦୁଃଖ ଅଶାନ୍ତିର ଯାହା ସବୁ କାରଣ ରହିଛି ସେଥିରୁ ମୁକ୍ତ ହେଲଣି ନା ଆଗକୁ ହେବ? ଏବେ ଆଉ କୌଣସି ବିକାର ଆସୁନାହିଁ ତ? ମୁକ୍ତ ହୋଇଗଲଣି? ଯଦି ବି ଆସିଯାଉଛି, କିନ୍ତୁ ତା ଉପରେ ତ ବିଜୟୀ ହୋଇଯାଉଛ। ତେଣୁ କେତେ ଗୁଡ଼ାଏ କଥାରୁ ମୁକ୍ତ ହୋଇଯାଇଛ। ଲୌକିକ ଜୀବନ ଏବଂ ଅଲୌକିକ ଜୀବନ ଉଭୟକୁ ସାଥିରେ ଅର୍ଥାତ୍ ସମ୍ମୁଖରେ ରଖିଲେ କେତେ ପାର୍ଥକ୍ୟ ଦେଖାଯାଉଛି। ତେଣୁ ଏବେ ମୁକ୍ତିକୁ ମଧ୍ୟ ପ୍ରାପ୍ତ କରୁଛ ଏବଂ ଜୀବନ ମୁକ୍ତିକୁ ମଧ୍ୟ ଅନୁଭବ କରୁଛ। ଅନେକ ପ୍ରକାର ବ୍ୟର୍ଥ ବିକଳ୍ପ ଏବଂ ବିକର୍ମ ଠାରୁ ମୁକ୍ତ ହେବା ହିଁ ଜୀବନ ମୁକ୍ତ ଅବସ୍ଥା। ତେବେ କେତେ ପ୍ରକାର ବନ୍ଧନରୁ ମୁକ୍ତ ହୋଇଯାଇଛ? ଚିତ୍ରରେ ମଧ୍ୟ ଦେଖାଉଛ ନା, କେତେ ପ୍ରକାର ବନ୍ଧନର ରଶିଗୁଡ଼ିକ ମନୁଷ୍ୟ ଆତ୍ମାମାନଙ୍କୁ ବାନ୍ଧି ରଖିଛି। ଏସବୁ କାହାର ଚିତ୍ର? ତୁମମାନଙ୍କର ତ ନୁହେଁ ନା? ତୁମେମାନେ ତ ମୁକ୍ତ ଅଟ ନା? ତେଣୁ ଜୀବନରେ ରହି ଜୀବନମୁକ୍ତ ହୋଇଯାଇଛ। ସେଥିପାଇଁ ଜ୍ଞାନରୂପକ ସମ୍ପତ୍ତି ଦ୍ୱାରା ବିଶେଷ ଭାବରେ ମୁକ୍ତି, ଜୀବନ ମୁକ୍ତିର ପ୍ରାପ୍ତିର ଅନୁଭବ କରୁଛ। ଦ୍ୱିତୀୟରେ ସ୍ମୃତି ଅର୍ଥାତ୍ ଯୋଗ ଦ୍ୱାରା ସର୍ବଶକ୍ତି ରୂପୀ ସମ୍ପତ୍ତିର ମଧ୍ୟ ଅନୁଭୂତି କରୁଛ। ଶକ୍ତି ମଧ୍ୟ କେତେ ଅଛି? ବହୁତ ଅଛି ନା? ଅଷ୍ଟଶକ୍ତିକୁ ତ ଗୋଟିଏ ନମୁନା ରୂପରେ ଦେଖାଇ ଦିଆଯାଇଛି, କିନ୍ତୁ ତୁମେମାନେ ସର୍ବଶକ୍ତିର ମାଲିକ ହୋଇଯାଇଛ।
ତୃତୀୟରେ, ଧାରଣାର ବିଷୟ ଦ୍ୱାରା କେଉଁ ସମ୍ପତ୍ତି ମିଳିଛି? ସବୁ ପ୍ରକାର ଦିବ୍ୟ ଗୁଣର ସମ୍ପତ୍ତି। ଗୁଣ ମଧ୍ୟ କେତେ ରହିଛି? ବହୁତ ଅଛି ନା? ତେଣୁ ସର୍ବଗୁଣ ରୂପୀ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିଛ। ପ୍ରତ୍ୟେକ ଗୁଣର ଏବଂ ପ୍ରତ୍ୟେକ ଶକ୍ତିର ବିଶେଷତା କେତେ ବିଶାଳ, ପ୍ରତ୍ୟେକ ଜ୍ଞାନରତ୍ନର ମହିମା ମଧ୍ୟ କେତେ ବଡ଼। ଚତୁର୍ଥ କଥା, ସେବା ଦ୍ୱାରା ସର୍ବଦା ଖୁସି ରୂପୀ ସମ୍ପତ୍ତିର ଅନୁଭୂତି କରୁଛ। ଯେଉଁ ସବୁ ସେବା କରୁଛ ସେଥିରୁ ବିଶେଷ କରି କ'ଣ ଅନୁଭବ ହେଉଛି? ଖୁସି ମିଳୁଛି ନା? ତେଣୁ ସବୁଠାରୁ ବଡ଼ ସମ୍ପତ୍ତି ହେଲା ଅବିନାଶୀ ଖୁସି। ତେବେ ଏହି ଖୁସି ରୂପୀ ସମ୍ପତ୍ତି ସହଜରେ ଏବଂ ସ୍ୱତଃ ଭାବରେ ପ୍ରାପ୍ତ ହେଉଛି। ପଞ୍ଚମରେ, ସମ୍ବନ୍ଧ ସମ୍ପର୍କ ଦ୍ୱାରା ବ୍ରାହ୍ମଣ ପରିବାରର ସମ୍ବନ୍ଧରେ ମଧ୍ୟ ଆସୁଛ ଏବଂ ସେବାର ସମ୍ବନ୍ଧରେ ମଧ୍ୟ ଆସୁଛ। ତେଣୁ ସମ୍ବନ୍ଧ ସମ୍ପର୍କ ଦ୍ୱାରା କେଉଁ ସମ୍ପତ୍ତି ମିଳୁଛି? ସମସ୍ତଙ୍କର ଆଶୀର୍ବାଦର ସମ୍ପତ୍ତି ମିଳୁଛି। ତେବେ ଏହି ଆଶୀର୍ବାଦ ରୂପୀ ସମ୍ପତ୍ତି ମଧ୍ୟ ବହୁତ ବଡ଼ ସମ୍ପତ୍ତି। ଯେଉଁମାନେ ସମସ୍ତଙ୍କର ଆଶୀର୍ବାଦର ସମ୍ପତ୍ତିରେ ଭରପୁର ଅଟନ୍ତି, ସେମାନଙ୍କୁ ପୁରୁଷାର୍ଥ କରିବା ପାଇଁ କେବେ ବି ମେହନତ କରିବାକୁ ପଡ଼ିନଥାଏ। ପ୍ରଥମେ ହେଲା ମାତା ପିତାଙ୍କର ଆଶୀର୍ବାଦ ଏବଂ ଏହା ବ୍ୟତୀତ ସମସ୍ତଙ୍କ ସହିତ ସର୍ବ ସମ୍ବନ୍ଧରେ ଆସିବା ଦ୍ୱାରା ମଧ୍ୟ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିଥାଏ। ସବୁଠାରୁ ବଡ଼ରୁ ବଡ଼ ତୀବ୍ର ଗତିରେ ଆଗକୁ ଉଡ଼ିବାର ଦ୍ରୁତଗାମୀ ଯନ୍ତ୍ର ହେଲା ଆଶୀର୍ବାଦ। ଯେପରି ବିଜ୍ଞାନର ସବୁଠାରୁ ତୀବ୍ର ଗତିରେ ଉଡ଼ିବାର ଯନ୍ତ୍ର ରକେଟକୁ କୁହାଯିବ, କିନ୍ତୁ ଆଶୀର୍ବାଦ ରୂପୀ ରକେଟ ତାଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଆଶୀର୍ବାଦର ଅଧିକାରୀ ଆତ୍ମାକୁ ବିଘ୍ନ ଟିକିଏ ବି ସ୍ପର୍ଶ କରିପାରିବ ନାହିଁ, ଅର୍ଥାତ୍ ସେମାନେ ବିଘ୍ନଠାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଆନ୍ତି। ଯୁଦ୍ଧ କରିବାକୁ ପଡ଼େ ନାହିଁ। ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ ସଂକଳ୍ପ ସ୍ୱତଃ ହିଁ ଯୋଗଯୁକ୍ତ, ଯୁକ୍ତିଯୁକ୍ତ ହୋଇଯାଏ। ଏଭଳି ଅଟେ ଆଶୀର୍ବାଦର ସମ୍ପତ୍ତି। ତେବେ ସବୁଠାରୁ ବଡ଼ ସମ୍ପତ୍ତି ହେଲା ଏହି ସଙ୍ଗମ ଯୁଗର ସମୟର ସମ୍ପତ୍ତି। ଏମିତି ବି ସମ୍ପତ୍ତି ତ ବହୁତ ଅଛି, କିନ୍ତୁ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକର କଥା ଶୁଣେଇଲୁ, ଯଦି କେବଳ ଏହି ସମ୍ପତ୍ତି ଗୁଡ଼ିକୁ ମଧ୍ୟ ନିଜ ଭିତରେ ସମାହିତ କରି ରଖିବାର ଶକ୍ତିକୁ ଧାରଣ କରିବ, ତେବେ ସଦାସର୍ବଦା ସମ୍ପନ୍ନ ଅବସ୍ଥାରେ ରହିବା କାରଣରୁ ଟିକିଏ ବି ହଲଚଲରେ ଆସିବ ନାହିଁ। କାରଣ ହଲଚଲ ମଧ୍ୟ ସେତେବେଳେ ହେବ ଯେତେବେଳେ ସ୍ଥାନ ଖାଲି ହେବ। ଭରପୁର ଆତ୍ମା କେବେ ବି ହଲଚଲ ହେବେ ନାହିଁ। ତେଣୁ ଏହିସବୁ ସମ୍ପତ୍ତି ଗୁଡ଼ିକୁ ଚେକ୍ କର ଯେ ସବୁ ପ୍ରକାର ସମ୍ପତ୍ତି ନିଜ ଭିତରେ ସମାହିତ ହୋଇ ରହିଛି ତ? ସବୁଥିରେ ଭରପୁର ଅଟ ତ? ନା କିଛି କିଛିରେ ଭରପୁର ଅଟ, ଆଉ କିଛି କିଛିରେ ଏବେ ଭରପୁର ହେବାକୁ ପଡ଼ିବ? ତେବେ ସମ୍ପତ୍ତି ତ ସମସ୍ତଙ୍କୁ ମିଳିଛି ନା? ଜଣଙ୍କ ଦ୍ୱାରା ଏକା ଭଳି ସମ୍ପତ୍ତି ସମସ୍ତଙ୍କୁ ମିଳିଛି। ଅଲଗା ଅଲଗା ପରି ତ ବାଣ୍ଟ କରାଯାଏ ନାହିଁ ନା? ଜଣକୁ ଲକ୍ଷେ ମିଳିଛି, ଆଉ ଜଣକୁ କୋଟିଏ ମିଳିଛି, ଏମିତି ତ ନୁହେଁ ନା? କିନ୍ତୁ ଗୋଟିଏ ପ୍ରକାର ସନ୍ତାନ ଅଛନ୍ତି ଯେଉଁମାନେ କେବଳ ନେଇଥାନ୍ତି, ତାଙ୍କୁ ଯାହା ମିଳୁଛି ତାହା ନେଇଯାଆନ୍ତି, କିନ୍ତୁ ତାଙ୍କୁ ଖାଇ ପିଇ ମୌଜ ମଜଲିସ୍ କରି ଶେଷ କରିଦିଅନ୍ତି। ଆଉ କିଛି ସନ୍ତାନ ଅଛନ୍ତି ଯେଉଁମାନେ କି ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ଜମା କରିଥାନ୍ତି, ଖାଇଲେ ପିଇଲେ, ମୌଜ ମଜଲିସ୍ ମଧ୍ୟ କରିଲେ ଏବଂ ଜମା ମଧ୍ୟ କରିଲେ।
ତୃତୀୟ ପ୍ରକାରର ସନ୍ତାନମାନେ ହେଲେ ଯେଉଁମାନେ ଜମା ମଧ୍ୟ କରନ୍ତି, ସେଥିରୁ ଖାଇବା ପିଇବା ମଧ୍ୟ କରନ୍ତି, କିନ୍ତୁ ମିଳିଥିବା ସମ୍ପତ୍ତିକୁ ଆହୁରି ଅଧିକ ଅଧିକ ବଢ଼ାଇ ଚାଲିଥାନ୍ତି। ବାବାଙ୍କର ସମ୍ପତ୍ତିକୁ ନିଜର କରିନେଇ ବଢ଼ାଇ ଚାଲିଥାନ୍ତି। ତେଣୁ ଦେଖିବାକୁ ହେବ ଯେ ମୁଁ କେଉଁ ଶ୍ରେଣୀର ଅଟେ, ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ନମ୍ବର ବାଲା। ତେବେ ଯେତେବେଳେ କୌଣସି ସମ୍ପତ୍ତିକୁ ନିଜ କାର୍ଯ୍ୟରେ ବା ଅନ୍ୟମାନଙ୍କ ସେବା କାର୍ଯ୍ୟରେ ବ୍ୟବହାର କରୁଛ, ସେହି ଅନୁସାରେ ହିଁ ସମ୍ପତ୍ତିର ବୃଦ୍ଧି ହେଉଛି। ତେଣୁ ସମ୍ପତ୍ତିକୁ ବଢ଼େଇବାର ଚାବି ହେଲା ବ୍ୟବହାର କରିବା। ପ୍ରଥମେ ହେଲା ନିଜ ପ୍ରତି। ଯେପରି ଜ୍ଞାନର ଗୋଟିଏ ଗୋଟିଏ ରତ୍ନକୁ ଯଦି ସମୟ ଅନୁସାରେ ନିଜ ପ୍ରତି ବ୍ୟବହାର କରୁଛ, ତେବେ ଧୀରେ ଧୀରେ ଅନୁଭବୀ ହେଇଯାଉଛ। ଯେଉଁ ସବୁ ସମ୍ପତ୍ତିର ପ୍ରାପ୍ତି ହେଉଛି, ତାହା ଜୀବନରେ ଅନୁଭବ ରୂପୀ କ୍ଷମତାରେ ପରିଣତ ହୋଇଯାଉଛି। ତେଣୁ କ୍ଷମତା ସମ୍ପନ୍ନ ହେବା ମଧ୍ୟ ଏକ ସମ୍ପତ୍ତି ରୂପୀରେ ଜମା ହୋଇଯାଉଛି। ତେବେ ବଢ଼ିଗଲା ନା? କେବଳ ଶୁଣିବାର ଅର୍ଥ ଗ୍ରହଣ କରିବା ନୁହେଁ, କିନ୍ତୁ ଶୁଣିବା ସହିତ ତାକୁ ନିଜ ଭିତରେ ଧାରଣ କରି ସମୟ ଅନୁସାରେ କାର୍ଯ୍ୟରେ ଲଗାଇବା, ତେବେ କୁହାଯିବ ଗ୍ରହଣ କରିବା। ତେବେ କେବଳ ଶୁଣିଲା ବାଲା କ'ଣ କରିଥାନ୍ତି ଏବଂ ନିଜ ଭିତରେ ଧାରଣ କରିଲା ବାଲା କ'ଣ କରିଥାନ୍ତି, ଉଭୟଙ୍କ ମଧ୍ୟରେ ମହାନ ଅନ୍ତର ରହିଛି। ତେଣୁ କେବଳ ଶୁଣିଲା ବାଲାଙ୍କର ଦୃଶ୍ୟକୁ ଦେଖି ବାପଦାଦା ମୁରୁକି ମୁରୁକି ହସିଥାନ୍ତି। ସେମାନେ ସମୟ ଅନୁସାରେ ଅର୍ଥାତ୍ କୌଣସି ପରିସ୍ଥିତି ବା ବିଘ୍ନ ବା କୌଣସି ସମସ୍ୟା ଆସିବା ସମୟରେ ହିଁ ଜ୍ଞାନର ପଏଣ୍ଟ ଗୁଡ଼ିକୁ ମନେ ପକାଇଥାନ୍ତି ଯେ ବାପଦାଦା ଏହି ବିଘ୍ନକୁ ଅତିକ୍ରମ କରିବା ପାଇଁ ଏହିସବୁ ପଏଣ୍ଟ ଶୁଣାଇଛନ୍ତି, ଏହିଭଳି କରିବାର ଅଛି, ଏଭଳି କରିବାର ନାହିଁ। କେବଳ ଜ୍ଞାନକୁ ବୁଦ୍ଧିରେ ଦୋହରାଇଥାନ୍ତି ବା ମନେ ପକାଇଥାନ୍ତି। ଗୋଟିଏ ପଟେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଦ୍ଧିରେ ଦୋହରାଇଥାନ୍ତି, ଆଉ ଗୋଟିଏ ପଟେ ବିଘ୍ନର ବା ସମସ୍ୟାର ବଶୀଭୂତ ମଧ୍ୟ ହୋଇଯାଆନ୍ତି। କହିଥାନ୍ତି ଏଭଳି କରିବାର ନାହିଁ, ଏହା ଜ୍ଞାନ ନୁହେଁ, ଏହା ଦିବ୍ୟ ଗୁଣ ନୁହେଁ। ସମାହିତ କରିବାର ଶକ୍ତି ଧାରଣ କରିବାକୁ ହେବ, କାହାକୁ ବି ଦୁଃଖ ଦେବାର ନାହିଁ। ଏହିଭଳି ଜ୍ଞାନର ପଏଣ୍ଟ ଗୁଡ଼ିକୁ ଶୁଣାଇ ଚାଲିଥାନ୍ତି ଏବଂ ଫେଲ୍ ମଧ୍ୟ ହୋଇ ଚାଲିଥାନ୍ତି। ଯଦି ସେହି ସମୟରେ ମଧ୍ୟ ତାଙ୍କୁ ପଚାରିବ ଯେ ଏହା କ'ଣ ଠିକ୍, ତେବେ ଉତ୍ତର ଦେବେ ଠିକ୍ ତ ନୁହେଁ, କିନ୍ତୁ ହୋଇଯାଉଛି। ଶୁଣାଉଥିବେ, ପୁଣି ବି ଭୁଲି ଯାଇଥିବେ। ତେବେ ସେମାନଙ୍କୁ କ'ଣ କୁହାଯିବ? କେବଳ ଶୁଣିଲା ବାଲା। ତେବେ ଜ୍ଞାନ ଶୁଣିବାକୁ ତ ବହୁତ ଭଲ ଲାଗିଥାଏ, କାରଣ ପଏଣ୍ଟ ଗୁଡ଼ିକ ବହୁତ ଭଲ ଏବଂ ଶକ୍ତିଶାଳୀ ମଧ୍ୟ ଅଟେ। କିନ୍ତୁ ତାଙ୍କୁ ବ୍ୟବହାର କରିବା ସମୟରେ ଯଦି ସେହି ଶକ୍ତିଶାଳୀ ପଏଣ୍ଟ ଗୁଡ଼ିକ ତୁମକୁ ବିଜୟୀ କରିପାରିଲା ନାହିଁ ବା ଅଧା ବିଜୟୀ କରିଲା, ତେବେ କ'ଣ କୁହାଯିବ? କେବଳ ଶୁଣିଲା ବାଲା କୁହାଯିବ ନା? କିନ୍ତୁ ଜ୍ଞାନର ପଏଣ୍ଟ ଗୁଡ଼ିକୁ ଶୁଣି ତାକୁ ନିଜ ଭିତରେ ସମାହିତ କରୁଥିବା ବା ଧାରଣ କରୁଥିବା ପିଲାମାନେ କୌଣସି ପ୍ରକାର ପରିସ୍ଥିତି ବା ସମସ୍ୟା ସମ୍ମୁଖକୁ ଆସିବା ମାତ୍ରକେ ତାକୁ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ନିଜର ସ୍ୱସ୍ଥିତି ଦ୍ୱାରା ପରିସ୍ଥିତିକୁ ଏଭଳି ଅତିକ୍ରମ କରିନିଅନ୍ତି ଯେପରି କିଛି ସମସ୍ୟା ଆସି ହିଁ ନାହିଁ। ଏହାକୁ କୁହାଯାଏ ସମାହିତ କରିବା, ଅର୍ଥାତ୍ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବା ବା ସମୟ ଅନୁସାରେ ପ୍ରତ୍ୟେକ ଶକ୍ତିକୁ, ପ୍ରତ୍ୟେକ ଜ୍ଞାନର ପଏଣ୍ଟକୁ, ପ୍ରତ୍ୟେକ ଗୁଣକୁ ଆଦେଶ ମୁତାବକ ଚଲାଇବା। ଯେପରି କୌଣସି ସ୍ଥୂଳ ସମ୍ପତ୍ତି ନିଜେ ନିଜକୁ ବ୍ୟବହାର କରିନଥାନ୍ତି, ତାକୁ ବ୍ୟବହାର କରିଲା ବାଲା କୌଣସି ମନୁଷ୍ୟ ଆତ୍ମା ଅଟେ, ଯିଏକି ଯେବେ ଇଚ୍ଛା, ଯେତେ ଇଚ୍ଛା, ଯେପରି ଇଚ୍ଛା ସେହିପରି ବ୍ୟବହାର କରିପାରିବ। ସେହିପରି ଏଠାରେ ମଧ୍ୟ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ବିଷୟରେ ଶୁଣାଇଲୁ, ସେଗୁଡ଼ିକର ମାଲିକ କିଏ? ତୁମେମାନେ ଅଟ ନା ଆଉ କେହି ଅଟନ୍ତି? ମାଲିକ ଅଟ ନା? ତେବେ ମାଲିକମାନଙ୍କର କାମ କ'ଣ? ସମ୍ପତ୍ତି ତାକୁ ଚଲାଇବ ନା ସେମାନେ ସମ୍ପତ୍ତିକୁ ନିଜ ଇଚ୍ଛା ଅନୁସାରେ ଚଲାଇବେ? ତେଣୁ ଏହିଭଳି ସବୁ ସମ୍ପତ୍ତିର ମାଲିକ ହୋଇ ସମୟ ଅନୁସାରେ ଜ୍ଞାନୀ ଅର୍ଥାତ୍ ବୁଦ୍ଧିମାନ, ଜ୍ଞାନବାନ, ତ୍ରିକାଳଦର୍ଶୀ ହୋଇ ସମ୍ପତ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ଏମିତି ନୁହେଁ ଯେ ଆବଶ୍ୟକ ସମୟରେ ସହନ ଶକ୍ତିକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବ, କିନ୍ତୁ କାର୍ଯ୍ୟ ସମାପ୍ତ ହେବା ପରେ ସେ ଉପସ୍ଥିତ ହେଉଥିବ। ସମାହିତ କରିବାର ଶକ୍ତି ମଧ୍ୟ ଯେଉଁ ସମୟରେ ଯେଉଁ ବିଧିରେ କାର୍ଯ୍ୟ କରିବା ଦରକାର ସେହିଭଳି ରହିବା ଉଚିତ। ଏମିତି ନୁହେଁ ଯେ ମୁଁ ତ ନିଜ ଭିତରେ ସବୁକିଛି ସମାହିତ କରିନେଇଥିଲି, କିନ୍ତୁ ପୁଣି ବି କିଛି କିଛି ମୁଖରୁ ବାହାରି ଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ସମ୍ଭାଳି ନେଲି, କିନ୍ତୁ ଗୋଟିଏ ସେକେଣ୍ଡ ପାଇଁ ଶୁଣାଇଦେଲି। ତେବେ ତାକୁ କ'ଣ କୁହାଯିବ? ସମ୍ପତ୍ତିର ମାଲିକ ନା ଗୋଲାମ? ସର୍ବଶକ୍ତି ଗୁଡ଼ିକ ତୁମର ବାବାଙ୍କ ଉପରେ ଥିବା ଅଧିକାର ରୂପୀ ସମ୍ପତ୍ତି ଅଟେ। ପୈତୃକ ସମ୍ପତ୍ତି ବା ଜନ୍ମସିଦ୍ଧ ଅଧିକାର ଅଟେ। ତେବେ ଜନ୍ମସିଦ୍ଧ ଅଧିକାର ନିଶା କେଉଁଭଳି ହୋଇଥାଏ? ଛୋଟିଆ ରାଜକୁମାରଟିଏ ହୋଇଥିଲେ ମଧ୍ୟ, ତାକୁ ସମ୍ପତ୍ତି ବିଷୟରେ କିଛି ବି ଜଣା ନଥିଲେ ମଧ୍ୟ, ଟିକିଏ ବି ସ୍ମୃତି ଆସିଗଲେ ତାର କେତେ ନିଶା ଚଢ଼ିଯାଏ, ମୁଁ ରାଜାର ସନ୍ତାନ। ଏହା ମାଲିକ ପଣିଆର ନିଶା ଅଟେ ନା? ତେଣୁ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ସମ୍ପତ୍ତିର ଖୁସିରେ ମଧ୍ୟ ରହୁଛ, ଭାବୁଛ ମୋତେ ସବୁକିଛି ମିଳିଯାଇଛି, ମୁଁ ଭରପୁର ଅଟେ, କିନ୍ତୁ ସମ୍ପତ୍ତି ଗୁଡ଼ିକୁ ବହୁତ କମ୍ କାର୍ଯ୍ୟରେ ଲଗାଉଛ। ତେବେ କାର୍ଯ୍ୟରେ ଲଗାଇବା ଅର୍ଥ ତା ଦ୍ୱାରା ନିଜକୁ ମଧ୍ୟ ପ୍ରାପ୍ତି କରାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତି କରାଇବା। ଏଥିରେ କ୍ରମାନ୍ୱୟରେ ଆସିଯାଉଛ। ନଚେତ୍ ନମ୍ବରରେ କମ୍ ବେଶୀ କାହିଁକି ହୁଅନ୍ତା? ଯେବେ କି ଦେଲାବାଲା ଜଣେ ହିଁ ଅଟେ ଏବଂ ଦେଉଛନ୍ତି ମଧ୍ୟ ସମସ୍ତଙ୍କୁ ଏକା ଭଳି, ପୁଣି ବି ନମ୍ବରରେ କମ୍ ବେଶୀ କାହିଁକି ହେଉଛି? ବାପଦାଦା ଦେଖିଲେ ସମ୍ପତ୍ତି ତ ବହୁତ ଗୁଡ଼ାଏ ମିଳିଛି, ସମସ୍ତେ ଭରପୁର ମଧ୍ୟ ଅଟନ୍ତି, କିନ୍ତୁ ଭରପୁରତାର ଲାଭ ନେଉନାହାନ୍ତି। ଯେପରି ଲୌକିକରେ ମଧ୍ୟ କାହାକୁ କାହାକୁ ଧନ ଦ୍ୱାରା ଆନନ୍ଦ ପ୍ରାପ୍ତ କରିବାର ବା ଲାଭ ପାଇବାର ଉପାୟ ଜଣାଥାଏ, କିନ୍ତୁ ଆଉ କେତେଜଣଙ୍କ ପାଖରେ ଧନ ମଧ୍ୟ ବହୁତ ଥିବ, କିନ୍ତୁ ବ୍ୟବହାର କରିବାର ବିଧି ଜଣା ନଥିବ। ସେଥିପାଇଁ ଥିଲେ ମଧ୍ୟ ଯେପରି ନଥିବା ସହିତ ସମାନ। ତେଣୁ କେଉଁ କଥା ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର? କେବଳ ଶୁଣିଲା ବାଲା ହୁଅ ନାହିଁ, ବ୍ୟବହାର କରିବାର ବିଧି ଦ୍ୱାରା ଏବେ ବି ସିଦ୍ଧିକୁ ପ୍ରାପ୍ତ କର ଏବଂ ତା ସହିତ ଅନେକ ଜନ୍ମର ସଦ୍ଗତିକୁ ମଧ୍ୟ ପ୍ରାପ୍ତ କର। ଦିବ୍ୟ ଗୁଣ ଗୁଡ଼ିକ ମଧ୍ୟ ବାବାଙ୍କର ସମ୍ପତ୍ତି। ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବାରେ କଷ୍ଟ କ'ଣ ଅଛି? କେବଳ ଆଦେଶ ଦିଅ। କ'ଣ ଆଦେଶ ଦେବା ଏହା ମଧ୍ୟ ଜଣା ନାହିଁ। କେବଳ ମାଲିକକୁ ହିଁ ଆଦେଶ ଦେବା ଜଣାଥାଏ, ଦୁର୍ବଳ ଆତ୍ମାକୁ ଆଦେଶ ଦେବା ଜଣା ନଥାଏ। ସେ ଭାବିବ କହିବି ନା କହିବିନି, କିଏ ଜାଣେ ସାହାଯ୍ୟ ମିଳିବ କି ନାହିଁ। ନିଜ ସମ୍ପତ୍ତି ନା, ପିତାଙ୍କର ସମ୍ପତ୍ତି। ପିତାଙ୍କର ସମ୍ପତ୍ତି ଅର୍ଥାତ୍ ନିଜର ସମ୍ପତ୍ତି ନା। ଭାବୁଛ ବାବାଙ୍କର ତ ଅଟେ, କିନ୍ତୁ ମୋର ତ ନୁହେଁ। ତେବେ ବାବା କ'ଣ ପାଇଁ ଦେଇଛନ୍ତି? ସମ୍ପତ୍ତିକୁ ନିଜର କରିନେବା ପାଇଁ ଦେଇଛନ୍ତି ନା କେବଳ ଦେଖି ଦେଖି ଖୁସି ହେବା ପାଇଁ ଦେଇଛନ୍ତି? କର୍ମରେ ଲଗାଇବା ପାଇଁ ମିଳିଛି ନା? କିନ୍ତୁ ଫଳାଫଳ ଏଭଳି ଦେଖିବାକୁ ମିଳୁଛି ଯାହାକି ସବୁ ପ୍ରକାର ସମ୍ପତ୍ତିକୁ ଜମା କରିବାର ବିଧି କମ୍ ଜଣାଅଛି। ତେବେ ଜ୍ଞାନର ଅର୍ଥ ମଧ୍ୟ ଏହା ନୁହେଁ ଯେ କେବଳ ପଏଣ୍ଟ ଗୁଡ଼ିକୁ ଶୁଣାଇଦେବା ବା ବୁଦ୍ଧିରେ ରଖିଦେବା। ଜ୍ଞାନର ଅର୍ଥ ହେଲା ଜାଣିବା, ତ୍ରିକାଳଦର୍ଶୀ ହେବା ସମୟରେ ଜାଣିବା, ସତ୍ୟ ଅସତ୍ୟ ବିଷୟରେ ଜାଣିବା, ସମୟ ଅନୁସାରେ କର୍ମ କରିବାର ବିଧିକୁ ଜାଣିବା, ଏହାକୁ କୁହାଯାଏ ଜ୍ଞାନ। ଯଦି କେହି ସେତିକି ବୁଦ୍ଧିମାନ ମଧ୍ୟ ହୋଇଥିବେ, କିନ୍ତୁ ଯଥା ସମୟରେ ନିର୍ବୋଧଙ୍କ ଭଳି କାର୍ଯ୍ୟ କରୁଥିବ, ତେବେ କ'ଣ ତାକୁ ଜ୍ଞାନୀ କୁହାଯିବ? ତେଣୁ ବୁଦ୍ଧିମାନ ବ୍ୟକ୍ତି ଯଦି ଅଜ୍ଞାନୀ ହୋଇଥିବ, ତେବେ ତାକୁ କ'ଣ କୁହାଯିବ? ଯିଏ ମୂଳରୁ ଅଜ୍ଞାନୀ ତାକୁ କିଛି କୁହାଯିବ ନାହିଁ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତିକୁ ସମସ୍ତେ ନିଶ୍ଚିତ କହିବେ, ଏହା କ'ଣ ବୁଦ୍ଧିମାନର କାମ? ତେବେ ଜ୍ଞାନ ରୂପକ ସମ୍ପତ୍ତିକୁ ଧାରଣ କରିବା ବା ଜମା କରିବାର ଅର୍ଥ ହେଲା ସବୁ ସମୟରେ ସବୁ କାର୍ଯ୍ୟରେ ଜ୍ଞାନଯୁକ୍ତ ଭାବରେ ଚାଲିବା। ବୁଝିପାରିଲ? ତେଣୁ ତୁମେମାନେ ମହାନ ବୁଦ୍ଧିମାନ ଅଟ ନା? ଜ୍ଞାନୀ ତୁ ଆତ୍ମା ଅଟ ନା କେବଳ ଜ୍ଞାନ ଶୁଣିଲା ବାଲା ଆତ୍ମା ଅଟ? ଏବେ ନିଜକୁ ଚେକ୍ କର ଯେ ଏହିଭଳି ଜ୍ଞାନୀ ତୁ ଆତ୍ମା ମୁଁ ବାସ୍ତବିକ କର୍ମରେ ଏବଂ ବାଣୀରେ କେତେ ମାତ୍ରାରେ ହେଲିଣି? ଏମିତି ତ ଯଦି ସମସ୍ତଙ୍କୁ ହାତ ଉଠା କରାଇବ, ତେବେ ସମସ୍ତେ କହିବେ ଆମେ ଲକ୍ଷ୍ମୀ ନାରାୟଣ ହେବୁ। କେହି କହିବେ ନାହିଁ ଯେ ଆମେ ରାମ ସୀତା ହେବୁ। କିନ୍ତୁ କେହି ତ ରାମ ସୀତା ହେବେ ନା। ସମସ୍ତେ କହିବେ ଆମେ ବିଶ୍ୱ ମହାରାଜା ହେବୁ। ଏହା ତ ବହୁତ ଭଲ କଥା। ଲକ୍ଷ୍ୟରେ ମଧ୍ୟ ଏହିଭଳି ଉଚ୍ଚ ରଖିବା ଦରକାର। କିନ୍ତୁ କେବଳ ଲକ୍ଷ୍ୟ ରଖିଲେ ହେବ ନାହିଁ। ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହେବା ଦରକାର। ଲକ୍ଷ୍ୟ ରହିଥିବ ବିଶ୍ୱ ମହାରାଜା ହେବାର, କିନ୍ତୁ କର୍ମ କରିବାରେ ଗୋଟିଏ ବି ଗୁଣ ବା ଶକ୍ତି ଆଦେଶ ମାନୁନଥିବେ, ତେବେ ସେ ବିଶ୍ୱର ମହାରାଜା କିପରି ହେବେ? ନିଜ ସମ୍ପତ୍ତିକୁ ନିଜ କାର୍ଯ୍ୟରେ ଲଗାଇ ପାରୁନାହଁ, ତେବେ ବିଶ୍ୱର ସମ୍ପତ୍ତିକୁ କ'ଣ ସମ୍ଭାଳିବ? ସେଥିପାଇଁ ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୁଅ ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଏହି ସହଜ ପୁରୁଷାର୍ଥ କର ଯେ ସମସ୍ତଙ୍କ ଠାରୁ ତଥା ବାପ ଦାଦାଙ୍କ ଠାରୁ କିପରି ସବୁ ସମୟରେ ଆଶୀର୍ବାଦ ନେଇ ଚାଲିଥିବି। ତେବେ ଆଶୀର୍ବାଦ ମଧ୍ୟ କାହାକୁ ମିଳିଥାଏ ଜାଣିଛ? ଯିଏ ନିଜେ ସର୍ବଦା ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିଥାଏ। ଯେଉଁଠାରେ ସନ୍ତୁଷ୍ଟତା ଥିବ, ସେଠାରେ ଆଶୀର୍ବାଦ ନିଶ୍ଚିତ ରହିଥିବ। ଯଦି ଅନ୍ୟ କିଛି ଜଣା ନାହିଁ, ତେବେ ବି କିଛି କଥା ନାହିଁ। ଭାଷଣ କରିବା ଜଣା ନାହିଁ, କିଛି କଥା ନାହିଁ, କିନ୍ତୁ ଏହି ଗୋଟିଏ କଥା ବୁଦ୍ଧିରେ ଧାରଣ କରିନିଅ ଯେ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଅଛି ଏବଂ ନେବାର ଅଛି। ଯଦି ସର୍ବଗୁଣକୁ ଧାରଣ କରିବା ପାଇଁ ମେହନତ ଲାଗୁଛି ବା ସର୍ବଶକ୍ତିକୁ ଆୟତରେ ରଖିବା ପାଇଁ ମେହନତ ଲାଗୁଛି, ତେବେ ତାକୁ ମଧ୍ୟ ଛାଡ଼ିଦିଅ। ଏଥିରେ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ନିଜେ କରି ଦେଖ। ଗୋଟିଏ ଦିନ ଅମୃତ ବେଳା ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେବଳ ଏହି କାର୍ଯ୍ୟ କର, ଆଶୀର୍ବାଦ ଦେବାର ଅଛି ଏବଂ ନେବାର ଅଛି। ପୁଣି ରାତିରେ ଚାର୍ଟ ଚେକ୍ କର, ପୁରୁଷାର୍ଥ ସହଜ ଲାଗିଛି ନା କଷ୍ଟ ଲାଗିଛି। ତେଣୁ ଆଉ କିଛି ବି ନ କର, କିନ୍ତୁ ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଏହା ଭିତରେ ସବୁକିଛି ଆସିଯିବ। ଦିବ୍ୟ ଗୁଣ ଏବଂ ସର୍ବଶକ୍ତି ମଧ୍ୟ ଆସିଯିବ। ଯଦି କେହି ତୁମକୁ ଦୁଃଖ ଦେଉଛି, ତେବେ ବି ତାକୁ ଆଶୀର୍ବାଦ ଦେବାକୁ ହେବ। ତେଣୁ ସହନ କରିବାର ଶକ୍ତି ଏବଂ ସମାହିତ କରିବାର ଶକ୍ତି ତ ରହିବ ନା, ସହନଶୀଳତାର ଗୁଣ ତ ରହିବ ନା, ଏହା ତ ସ୍ପଷ୍ଟ ଅଟେ ନା। ତେବେ ଆଶୀର୍ବାଦ ନେବା ଏବଂ ଆଶୀର୍ବାଦ ଦେବା, ଏହା ହେଲା ବୀଜ। ଏହା ଭିତରେ ସ୍ୱାଭାବିକ ଭାବରେ ବୃକ୍ଷ ସମାହିତ ଅଟେ। ଏହାର ବିଧି ହେଲା ଏହି ଦୁଇଟି ଶବ୍ଦ, ଏହାକୁ ମନେ ରଖ। ଗୋଟିଏ ହେଲା ଶିକ୍ଷା ଏବଂ ଦ୍ୱିତୀୟଟି ହେଲା କ୍ଷମା ବା ଦୟା। ତେବେ ଶିକ୍ଷା ଦେବାକୁ ତ ଚେଷ୍ଟା ବହୁତ କରୁଛ, କିନ୍ତୁ କ୍ଷମା କରିବା ଜଣା ନାହିଁ। ତେଣୁ କ୍ଷମା କରିବାକୁ ହେବ ଏବଂ କ୍ଷମା କରିବା ହିଁ ଶିକ୍ଷା ଦେବା ହୋଇଯିବ। ଯେତେବେଳେ ଶିକ୍ଷା ଦେଉଛ, କ୍ଷମାକୁ ଭୁଲି ଯାଉଛ, କିନ୍ତୁ ଯଦି କ୍ଷମା କରିଦେବ ତେବେ ଶିକ୍ଷା ସ୍ୱତଃ ହିଁ ମିଳିଯିବ। ତେବେ ଶିକ୍ଷକ ହେବା ବହୁତ ସହଜ। କେବଳ ଗୋଟିଏ ସପ୍ତାହର କୋର୍ସ କରିବା ପରେ ମଧ୍ୟ ଶିକ୍ଷକ ହୋଇଯାଇଥାନ୍ତି। କିନ୍ତୁ କ୍ଷମା କରିବା ଶିଖିବାକୁ ହେବ, ଦୟାଶୀଳ ହେବାକୁ ପଡ଼ିବ, କେବଳ ଶିକ୍ଷକ ହେବାର ନାହିଁ। ଯଦି କ୍ଷମା କରିବାର ସଂସ୍କାର ଏବେଠାରୁ ଧାରଣ କରିବ, ତେବେ ଯାଇ ଆଶୀର୍ବାଦ ଦେଇପାରିବ। ଯଦି ଏବେଠାରୁ ଆଶୀର୍ବାଦ ଦେବାର ସଂସ୍କାରକୁ ପକ୍କା କରିବ, ତେବେ ଯାଇ ତୁମର ଜଡ଼ଚିତ୍ର ବା ମୂର୍ତ୍ତିଠାରୁ ମଧ୍ୟ ଆଶୀର୍ବାଦ ନେବେ। ତେବେ ଭକ୍ତମାନେ ମୂର୍ତ୍ତି ସମ୍ମୁଖକୁ ଯାଇ କ'ଣ କହିଥାନ୍ତି? ଆଶୀର୍ବାଦ ଦିଅ, ଦୟା କର। ତୁମମାନଙ୍କର ଜଡ଼ଚିତ୍ର ଗୁଡ଼ିକ ଠାରୁ ଯଦି ଆଶୀର୍ବାଦ ମିଳୁଛି, ତେବେ ଚୈତନ୍ୟ ଆତ୍ମାମାନଙ୍କ ଠାରୁ କେତେ ଆଶୀର୍ବାଦ ନ ମିଳିବ? ଆଶୀର୍ବାଦର ଅସରନ୍ତି ସମ୍ପତ୍ତି ବାପଦାଦାଙ୍କ ଠାରୁ ପ୍ରତି ପାଦରେ ପ୍ରାପ୍ତ ହେଉଛି। କେବଳ ନେଲାବାଲା ନେଇପାରିଲେ ହେଲା। ଦେଖ ପିଲାମାନେ, ଯଦି ଶ୍ରୀମତ ଅନୁସାରେ କୌଣସି କର୍ମ କରୁଛ, ତେବେ କ'ଣ ଅନୁଭବ ହେଉଛି? ବାବାଙ୍କର ଆଶୀର୍ବାଦ ମିଳୁଛି ନା? ତେଣୁ ଯଦି ପ୍ରତ୍ୟେକ କର୍ମରୂପୀ ପାଦ ଶ୍ରୀମତ ଅନୁସାରେ ପକାଇବ, ତେବେ କେତେ ଆଶୀର୍ବାଦ ମିଳିବ? ଆଶୀର୍ବାଦର ଭଣ୍ଡାର କେତେ ଭରପୁର ହୋଇଯିବ। ତୁମକୁ କେହି କିଛି ବି ଦେଉ, କିନ୍ତୁ ତୁମେମାନେ ତାକୁ ଆଶୀର୍ବାଦ ଦିଅ। ଚାହେ କେହି ଯଦି କ୍ରୋଧ ମଧ୍ୟ କରୁଛି, ସେଥିରେ ମଧ୍ୟ ଆଶୀର୍ବାଦ ଅଛି। ତେବେ କ୍ରୋଧ ଭିତରେ ଆଶୀର୍ବାଦ ଅଛି ନା ଲଢ଼େଇ ଅଛି? ଚାହେ କେହି କେତେ ବି କ୍ରୋଧ କରୁ, କିନ୍ତୁ ତୁମକୁ ମନେ ପକାଇ ଦେଉଛି ଯେ ମୁଁ ତ ପରବଶ ଅଟେ, କିନ୍ତୁ ତୁମେ ମାଷ୍ଟର ସର୍ବଶକ୍ତିମାନ ଅଟ। ତେବେ ତା'ଠାରୁ ଆଶୀର୍ବାଦ ମିଳିଲା ନା? ତୁମକୁ ମନେ ପକାଇ ଦେଲା ନା, ତୁମେ ମାଷ୍ଟର ସର୍ବଶକ୍ତିମାନ ଅଟ ଏବଂ ଶୀତଳ ଜଳ ଛିଞ୍ଚିଲା ବାଲା ଅଟ। ଏହିପରି କ୍ରୋଧୀ ଆତ୍ମା ମଧ୍ୟ ଆଶୀର୍ବାଦ ଦେଲା ନା? ସେ ତୁମ ପାଇଁ ଯାହା ବି କରୁ, କିନ୍ତୁ ତୁମେ ତା'ଠାରୁ ଆଶୀର୍ବାଦ ନିଅ। ପୂର୍ବରୁ ଶୁଣାଇଥିଲୁ ନା, ଗୋଲାପ ଫୁଲକୁ ହିଁ ଦେଖ, ତା ଭିତରେ କେତେ ବିଶେଷତା ରହିଛି। କେତେ ଖରାପ ଖତ ଗଦାରୁ, ଦୁର୍ଗନ୍ଧଯୁକ୍ତ ପଦାର୍ଥରୁ ନିଜେ କ'ଣ ଗ୍ରହଣ କରୁଛି? ସୁଗନ୍ଧ ଗ୍ରହଣ କରୁଛି ନା? ଯଦି ଗୋଲାପ ଫୁଲ ଦୁର୍ଗନ୍ଧ ଭିତରୁ ସୁଗନ୍ଧ ଗ୍ରହଣ କରିପାରୁଛି, ତେବେ ତୁମେମାନେ କ'ଣ କ୍ରୋଧୀ ଆତ୍ମାଠାରୁ ଆଶୀର୍ବାଦ ନେଇପାରିବ ନାହିଁ? ତେବେ ବିଶ୍ୱ ମହାରାଜା ଗୋଲାପ ଫୁଲ ହେବା ଉଚିତ ନା ତୁମେମାନେ ହେବା ଉଚିତ? ଏଭଳି କେବେ ବି ଭାବ ନାହିଁ ଯେ ଅମୁକ ବ୍ୟକ୍ତି ଠିକ୍ ହେଲେ ମୁଁ ଠିକ୍ ହୋଇଯିବି, ବା ଯଦି ଏହି ଏହି ବିଧିର ପରିବର୍ତ୍ତନ କରାଯିବ ତେବେ ମୁଁ ଠିକ୍ ହୋଇଯିବି। କେବେ ସାଗର ଆଗରେ ଯାଇ କହିବ କି, ହେ ଲହଡ଼ି, ତୁମେ ବଡ଼ ଆକାରରେ ଆସ ନାହିଁ, ଛୋଟ ଆକାରରେ ଆସ, ବଙ୍କା ଟଙ୍କା ନ ଆସି ସିଧା ସିଧା ଆସ। ଏହି ସଂସାର ମଧ୍ୟ ଏକ ସାଗର। ଏଠାରେ ସବୁ ଲହଡ଼ି ଗୁଡ଼ିକ ନା ବଡ଼ ହେବ ନା ଛୋଟ ହେବ, ନା ସିଧା ହେବ ନା ବଙ୍କା ହେବ। ତେଣୁ ଏଭଳି କାହା ଉପରେ ଆଧାର ରଖ ନାହିଁ। ଏହା ଠିକ୍ ହୋଇଗଲେ ମୁଁ ଠିକ୍ ହୋଇଯିବି। ତେବେ ପରିସ୍ଥିତି ବଡ଼ ନା ତୁମେ ବଡ଼ ଅଟ? ବାପଦାଦାଙ୍କ ପାଖରେ ତ ସବୁ କଥା ପହଞ୍ଚି ଯାଇଛି ନା। ଏହାକୁ ଠିକ୍ କରିଦିଅ, ତେବେ ମୁଁ ମଧ୍ୟ ଠିକ୍ ହୋଇଯିବି। ଏହି କ୍ରୋଧୀ ଆତ୍ମାକୁ ଶୀତଳ କରିଦିଅ, ତେବେ ମୁଁ ଶୀତଳ ହୋଇଯିବି। ଏହି ବିଶୃଙ୍ଖଳାକାରୀ ଆତ୍ମାକୁ ଦୂରେଇ ଦିଅ, ତେବେ ସେଣ୍ଟର ଠିକ୍ ହୋଇଯିବ। ଏହିଭଳି ବାର୍ତ୍ତାଳାପ ମଧ୍ୟ ବାପଦାଦାଙ୍କ ସହିତ କରିବାର ନାହିଁ। ତୁମମାନଙ୍କର ସ୍ଲୋଗାନ ହେଲା ପ୍ରତିଶୋଧ ନିଅ ନାହିଁ, କିନ୍ତୁ ନିଜେ ପରିବର୍ତ୍ତନ ହୋଇ ଦେଖାଅ। ଇଏ ଏଭଳି କାହିଁକି କରୁଛି? ଏହାକୁ ଏଭଳି କରିବା ଉଚିତ ନୁହେଁ। ଏହାକୁ ତ ବଦଳିବାକୁ ହିଁ ପଡ଼ିବ। କିନ୍ତୁ ପ୍ରଥମେ ନିଜକୁ ହିଁ ବଦଳିବାକୁ ପଡ଼ିବ। ତେବେ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ବା ଅନ୍ୟର ପରିବର୍ତ୍ତନ ଦ୍ୱାରା ସ୍ୱପରିବର୍ତ୍ତନ। କ'ଣ ଏହି ସ୍ଲୋଗାନଟି ଭୁଲ ଲେଖା ହୋଇଛି କି? ତେବେ କ'ଣ କରିବା? ସ୍ୱକୁ ବଦଳାଇବା ନା ଅନ୍ୟକୁ ବଦଳାଇବାରେ ସମୟ ନଷ୍ଟ କରିବା? ଚାହେ ଗୋଟିଏ ବର୍ଷ ବି ଲଗାଇ ଦିଅ, ନିଜକୁ ନ ବଦଳାଇ ଅନ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରି ଦେଖ। ସମୟ ବଦଳିଯିବ, କିନ୍ତୁ ନା ତୁମେ ବଦଳିବ ନା ସେ ବଦଳିବ। ବୁଝିପାରିଲ? ତେଣୁ ସର୍ବସମ୍ପତ୍ତିର ମାଲିକ ହେବା ଅର୍ଥ ଯଥା ସମୟରେ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା। ଆଚ୍ଛା, ସର୍ବସମ୍ପତ୍ତିରେ ସମ୍ପନ୍ନ ଆତ୍ମାମାନଙ୍କୁ ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଉଥିବା ଏବଂ ବୃଦ୍ଧି କରୁଥିବା ଜ୍ଞାନୀ ସନ୍ତାନମାନଙ୍କୁ ସର୍ବସମ୍ପତ୍ତିର ମାଲିକ ହୋଇ ଯଥା ସମୟରେ ବିଧିପୂର୍ବକ କାର୍ଯ୍ୟରେ ଲଗାଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ପ୍ରତ୍ୟେକ ଗୁଣ ପ୍ରତ୍ୟେକ ଶକ୍ତିର ଅଧିକାରୀ ହୋଇ ନିଜ ଭିତରେ ଏବଂ ସମସ୍ତଙ୍କ ଭିତରେ ଭରପୁର ଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ଆଶୀର୍ବାଦ ରୂପୀ ସମ୍ପତ୍ତି ଦ୍ୱାରା ସହଜ ପୁରୁଷାର୍ଥର ଅନୁଭବ କରୁଥିବା ସହଜ ଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ସାଧନ ଗୁଡ଼ିକର ବଶୀଭୂତ ହେବା ପରିବର୍ତ୍ତେ ସେଗୁଡ଼ିକୁ ବ୍ୟବହାର କରୁଥିବା ମାଷ୍ଟର ରଚୟିତା ହୁଅ। ସାଧନ ଗୁଡ଼ିକର ବଶୀଭୂତ ହେବା ପରିବର୍ତ୍ତେ ସେଗୁଡ଼ିକୁ ବ୍ୟବହାର କରୁଥିବା ମାଷ୍ଟର ରଚୟିତା ହୁଅ। ବିଜ୍ଞାନର ଯେଉଁ ସବୁ ସାଧନ ଗୁଡ଼ିକ ତୁମମାନଙ୍କର କାର୍ଯ୍ୟରେ ଲାଗୁଛି, ଡ୍ରାମା ଅନୁସାରେ ସେଗୁଡ଼ିକୁ ତିଆରି କରିବା ପାଇଁ ସେମାନଙ୍କୁ ସେତେବେଳେ ଟଚିଂ ହେଲା ବା ପ୍ରେରଣା ଆସିଲା, ଯେତେବେଳେ ତାହା ବାବାଙ୍କୁ ଆବଶ୍ୟକ ହେଲା। କିନ୍ତୁ ସେଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ତାର ବଶୀଭୂତ ହୁଅ ନାହିଁ। କେବେ ବି କୌଣସି ସାଧନ ତୁମକୁ ନିଜ ଆଡ଼କୁ ଟାଣି ନ ନେଉ। ମାଷ୍ଟର ରଚୟିତା ହୋଇ ରଚନାଠାରୁ ଲାଭ ନିଅ। ଯଦି ସେଗୁଡ଼ିକର ବଶୀଭୂତ ହୋଇଗଲ, ତେବେ ସେମାନେ ଦୁଃଖ ଦେବେ। ସେଥିପାଇଁ ସାଧନଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସାଧନା ନିରନ୍ତର ଚାଲି ରହିଥାଉ। ଆଜିର ସ୍ଲୋଗାନ, ଯଦି ନିରନ୍ତର ଯୋଗୀ ହେବାକୁ ଚାହୁଁଛ, ତେବେ ବିନାଶୀ ମୁଁ ଏବଂ ମୋର ପଣିଆକୁ ଅବିନାଶୀ ପରିବର୍ତ୍ତନ କରିଦିଅ। ଯଦି ନିରନ୍ତର ଯୋଗୀ ହେବାକୁ ଚାହୁଁଛ, ତେବେ ବିନାଶୀ ମୁଁ ଏବଂ ମୋର ପଣିଆକୁ ଅବିନାଶୀ ପରିବର୍ତ୍ତନ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।